ହରି ଓମ୍, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରି ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟରର ରାଧାରାଣୀ ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଝଗଡ଼ା ଲାଗୁଛି, ଅଶାନ୍ତି ଲାଗୁଛି, ତାହାର ଏକ ରାମବାଣ ଉପାୟ କହିବାକୁ ଯାଉଛି। ଆପଣ ତାକୁ ପ୍ରୟୋଗ କରନ୍ତୁ। ଯଦି କୌଣସି ମହିଳା ଉଭୟ ପତି ପତ୍ନୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଛି, ଅଶାନ୍ତି ଆସୁଛି ଏବଂ ପତି ଆପଣଙ୍କ କଥା ମାନୁନାହାନ୍ତି, ବିଶ୍ୱାସଘାତକତା କରୁଛନ୍ତି, ତେବେ ତାଙ୍କ ପାଇଁ ଇଏ ବହୁତ ଭଲ ଉପାୟ। ଆଉ ଆପଣଙ୍କ ସୁଖ ଶାନ୍ତି ନଷ୍ଟ ହେଉଛି, ସେ ସୁଖ ଶାନ୍ତିରେ କିଭଳି ରହିବେ, ଏଭଳି ଉପାୟ ମୁଁ ଆପଣଙ୍କୁ କହୁଛି। ଆପଣ ପୂର୍ଣ୍ଣତଃ ଗୁପ୍ତ ଭାବରେ ଏବଂ ପୂର୍ଣ୍ଣ ବିଶ୍ୱାସର ସହିତ 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ। 15 ଦିନ କରିବେ, ଦେଖିବେ ନିହାତି ଭାବରେ ଆପଣ ସଫଳତା ଅର୍ଜନ କରିବେ। ଏହା ପତିକୁ ଆପଣ ନିଜ ବଶୀଭୂତ କରିପାରିବେ। ଆପଣ ୟାକୁ କରିବା ପାଇଁ ଯେକୌଣସି ଅମାବାସ୍ୟା ତିଥି ଠାରୁ ଆରମ୍ଭ କରିବେ। ଅମାବାସ୍ୟା ତିଥି ଦିନ ଆପଣ ଏକ ଅଶ୍ୱତ୍ଥ ବୃକ୍ଷ ପାଖକୁ ଯିବେ ଏବଂ ସେ ଗଛରେ ଲାଗିଥିବା ଡାଳରେ ଶୁଖିଲା ପତ୍ର ଦୁଇଟିକୁ ତୋଳିବେ। ଯଦି ଗଛରେ ପଡ଼ିଥିବ ତଳେ ପତ୍ର, ସେ କାମ ଦେବ ନାହିଁ, ଧ୍ୟାନ ଦେବେ। ତେଣୁ ଗଛରୁ ଶୁଖିଲା ପତ୍ର ଆପଣଙ୍କୁ ତୋଳିବାକୁ ପଡ଼ିବ ଏବଂ ସେଇ ଗଛ ମୂଳରେ ବସି ଆପଣ କ'ଣ କରିବେ ନା, ଗୋଟିଏ ଶୁଖିଲା ପତ୍ରରେ ସାଥିରେ କଳା ନେଇଥିବେ ଏବଂ କଳାରେ ନିଜ ସ୍ୱାମୀଙ୍କର ନାମ ଲେଖିବେ ଏବଂ ଲେଖି ସାରିଲା ପରେ ତାକୁ କ'ଣ କରିବେ ନା, ସେହି ଗଛ ମୂଳରେ ତାକୁ ଓଲଟ କରି ପକେଇ ରଖି କିଛି ପଥର ଘୋଡ଼େଇ ଦେବେ ଏବଂ ଆଉ ଗୋଟିଏ ପତ୍ରକୁ ନେଇ ଆପଣ ଘରକୁ ପଳେଇ ଆସିବେ। ଏବଂ ଘରକୁ ଆସିଲା ପରେ ଆପଣ ସେଇଭଳି ଭାବରେ କ'ଣ କରିବେ ନା, ଦ୍ୱିତୀୟ ପତ୍ରରେ ଲାଲ ସିନ୍ଦୁରରେ ଆପଣ ନିଜ ସ୍ୱାମୀଙ୍କର ନାମ ଲେଖିବେ ଏବଂ ଲେଖି ସାରିଲା ପରେ ସେଇ ପତ୍ରକୁ ଆଣି ନିଜ ଘରେ ନିଜର ଛାତ ଉପରେ କ'ଣ କରିବେ ନା, ତାକୁ ଓଲଟାଇକି ରଖି ଗୋଟେ ପଥର ମଡ଼େଇ ଦେବେ। ଏଇଭଳି ଭାବରେ ଆପଣଙ୍କୁ ଲଗାତାର ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରାୟ 15 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଉପରୋକ୍ତ କାର୍ଯ୍ୟ କରିବା ସମୟରେ ଆପଣ କାହାକୁ କଥା କହିବେ ନାହିଁ ଏବଂ ସାଥିରେ ଗୋଟିଏ ତମ୍ବା ଢାଳ ନେଇ ସେଥିରେ କିଛି ପାଣି ନେଇଥିବେ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିବେ ଏବଂ ପ୍ରାର୍ଥନା କରିବେ ଯେ କିଭଳି ଭାବରେ ଆପଣଙ୍କର ସ୍ୱାମୀଙ୍କୁ ଆପଣଙ୍କ ବଶରେ କରନ୍ତୁ, ଏ କଥାକୁ ଆପଣ ପ୍ରାର୍ଥନା କରିବେ। 15 ଦିନ ଲଗାତାର ଭାବରେ ଆପଣ ଏଇ ଉପାୟଟି କରିବେ। ଯେତେବେଳେ ପ୍ରତିପଦା ଦିନ ବା 16 ଦିନ ପୂର୍ଣ୍ଣ ହେବ, ସେ ସମସ୍ତ ପତ୍ରକୁ ଏକାଠି କରିବେ, ଗୋଟିଏ ଲାଲ କପଡ଼ାରେ ତାକୁ ବାନ୍ଧି ନେଇ ଗୋଟିଏ ସଫା ଜାଗାରେ, ଶୁଦ୍ଧ ସଫା ଜାଗାରେ ବା ସେ ଅଶ୍ୱତ୍ଥ ଗଛ ପାଖରେ ଆପଣ ତାକୁ ନିଜ ହାତରେ ଗାତ ଖୋଳି ପୋତିଦେବେ। ଦେଖିବେ, ନିହାତି ଭାବରେ ଆପଣଙ୍କର କରିବା ଦ୍ୱାରା ଏକ ସିଦ୍ଧି ଉପାୟ। ଆପଣ ଆକୁ କରନ୍ତୁ, ଇଏ ବହୁତ ପରୀକ୍ଷିତ ଆଉ ସିଦ୍ଧି ମଧ୍ୟ। ତେଣୁ ଆପଣ ଆକୁ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କ ସ୍ୱାମୀ ଆପଣଙ୍କ ବଶୀଭୂତ ରହିବ। ଜୟ ଜଗନ୍ନାଥ।